ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଗଳ୍ପ ବଗ ଓ ବିଲୁଆ ଦୁଇ ସାଙ୍ଗ। ଗୋଟେ ଜଙ୍ଗଲରେ ବିଲୁଆଟିଏ ରହୁଥିଲା। ସେଇ ଜଙ୍ଗଲ ପାଖରେ ଗୋଟେ ପୋଖରୀଟିଏ ଥିଲା, ସେଠି ବଗଟିଏ ରହୁଥିଲା। ବଗ ଓ ବିଲୁଆ ବହୁତ ଭଲ ସାଙ୍ଗ ଥିଲେ। ଆଉ ଦୁହେଁ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇ ଯାଆନ୍ତି, ବୁଲନ୍ତି, ଖେଳନ୍ତି, ମଜା କରନ୍ତି। ବିଲୁଆ କିନ୍ତୁ ଟିକେ ଦୁଷ୍ଟ ପ୍ରକୃତିର ଥିଲା। ତାପରେ ବିଲୁଆ ମୁଣ୍ଡକୁ ଗୋଟେ ଖରାପ ବୁଦ୍ଧି ଆସିଲା। ସେ ଦିନେ ବଗକୁ କହିଲା, ସାଙ୍ଗ, ତମେ ଆମ ଘରକୁ ଆସିବ, ଦୁହେଁ ମିଶିକିରି ଖାଇବା ଆଉ ମଜା କରିବା। ତମେ ଆମ ଘରକୁ ଆସିବ, ଆମ ଘର ଟିକେ ଦେଖିଦେବ, ବହୁତ ଦିନ ହେଲାଣି ତମେ ଆମ ଘରକୁ ଆସିନ। ତାପରେ ବଗ କହିଲା, ଠିକ୍ ଅଛି, ମୁଁ ତମ ଘରକୁ ଯିବି, ବୁଲିକିରି ଆସିବା। ଆଉ ବିଲୁଆ କହିଲା, ମୁଁ ବଢ଼ିଆ ବଢ଼ିଆ ରୋଷେଇ କରେ, ତମେ ମୋର ହାତ ରନ୍ଧାରେ ମୁଁ ଗୋଟେ କ୍ଷୀରି ବନେଇବି ଆଜି, ଆଉ ବହୁତ ଟେଷ୍ଟି କ୍ଷୀରି, ଆଉ ତମେ ଖାଇବ, ଆସିବା। ତାପରେ ବଗ କହିଲା, ଠିକ୍ ଅଛି, ମୁଁ ଆଜି ଯିବି ତମ ଘରକୁ, ଆଉ ଦୁହେଁ ମିଶିକିରି ଖାଇବା, କ୍ଷୀରି ରାନ୍ଧିବ ତମେ। ସନ୍ଧ୍ୟା ହେଲାରୁ ବଗ ଆସିଲା ବିଲୁଆ ପାଖକୁ। ବିଲୁଆ କ'ଣ କରିଛି ନା ସୁନ୍ଦର ଭାବରେ କ୍ଷୀରି ରାନ୍ଧିଛି। କ୍ଷୀରିରେ କାଜୁ ଖିସମିସ ସବୁ ଦେଇ ପୁରା ଟେଷ୍ଟି କ୍ଷୀରି ବନେଇଛି। କ୍ଷୀରିରେ ପୁରା ଘର କମ୍ପି ଯାଉଥାଏ। ବଗ ଆସିଲାରୁ ବଗ କହିଲା, ସାଙ୍ଗ, ଆଉ ମୁଁ ତ ଆସିଗଲି, ଚାଲ ଖାଇବା। ବିଲୁଆ ସେଇଠୁ ଖୁସି ମନରେ ଦୁଇଟି ପତଳା ପତଳା ଥାଳିରେ କ୍ଷୀରି ବାଢ଼ିଦେଲା। ତା ମୁଣ୍ଡକୁ ଖରାପ ବୁଦ୍ଧି ଆସିଲା। କେଉଁ ବୁଦ୍ଧି? ସାଙ୍ଗକୁ ପାନେ ଦେବ। ସାଙ୍ଗର ମହତ୍ଵ ନ ବୁଝିପାରି ସେ ଏମିତି କରିବାକୁ ଚେଷ୍ଟା କଲା। ତାପରେ ବଗ ବସିଲା ଖାଇବାକୁ ଆଉ ବିଲୁଆ ବସିଲା ଖାଇବାକୁ। ବିଲୁଆ ଚଟଚଟ ଚଟଚଟ କରିକିରି ପୁରା କ୍ଷୀରିକି ଥାଳିରୁ ପୁରା ଚାଟି ଚାଟିକିରି ଖାଇଦେଉଥାଏ। ବଗ କିନ୍ତୁ ଖାଇପାରୁନଥାଏ। ପତଳା ଥାଳି ଦେହରୁ ସେ ତା ମୁନିଆ ଥଣ୍ଟରେ କେମିତି ଉଠେଇ ଖାଇବ, କିନ୍ତୁ କିଛି ଖାଇପାରୁନଥାଏ। ବଗକୁ ବହୁତ କଷ୍ଟ ଲାଗୁଥାଏ। ସାଙ୍ଗ କ'ଣ ଭାବିବ, ମୁଁ କ୍ଷୀରିଟା ନ ଖାଇପାରିଲେ ତା ଘରକୁ ଆସିଛି, ତାକୁ ଏମିତି ଖରାପ ଲାଗୁଥାଏ। ବିଲୁଆ କିନ୍ତୁ ହସି ହସି ଗଡ଼ି ଯାଉଥାଏ, ମନେ ମନେ ବହୁତ ଖୁସି ହେଉଥାଏ ବଗ କ୍ଷୀରି ନ ଖାଇପାରିବାରୁ। ବିଲୁଆ ଟିକେ ଦୁଷ୍ଟ ପ୍ରକୃତିର ଥିଲା, ତା ମୁଣ୍ଡକୁ ଦୁଷ୍ଟ ବୁଦ୍ଧି ଆସିଛି, ସେ କ'ଣ କରିବ? ତାପରେ କ'ଣ କଲା? କହିଲା, ସାଙ୍ଗ, ତମେ କ'ଣ କିଛି ଖାଇପାରୁନ? ତାହେଲେ ଗୋଟେ କାମ କର, ମୁଁ ନହେଲେ ଖାଇଦେଉଛି, ଖାଦ୍ୟଗୁରା ନଷ୍ଟ କାହିଁ କରିବି, ଦିଅ ମୁଁ ଖାଇଦିଏ। ବିଲୁଆ ଯେମିତି ଏମିତି କହିଲା, ବା ବଗ କହିଲା, ହଉ ଠିକ୍ ଅଛି, ନିଅ ଖାଇଦିଅ, ଖାଦ୍ୟକୁ କାହିଁକି ନଷ୍ଟ କରିବା, ମୋ ପେଟ ଭରିଗଲା। ବିଲୁଆ ତାପରେ ବଗଠାରୁ କ୍ଷୀରି ତକ ଆଣିକିରି ସବୁ ପୁରା ଚଟଚଟ କରି ଖାଇଦେଲା। ତାପରେ ବଗ କହିଲା, ସାଙ୍ଗ, ମୁଁ ତାହେଲେ ଆମ ଘରକୁ ଯାଉଛି, ବହୁତ ଭଲ ଲାଗିଲା ତମ ଘରକୁ ଆସିକିରି। ବଗ ଯେମିତି ପଳେଇଲା, ବିଲୁଆ ପୁରା ହସି ହସି ଗଡ଼ିଗଲା, ଆଜି ସାଙ୍ଗକୁ ପାନେ ଦେଲି, ଆଉ ମୋ ଘରକୁ ଆସିଥିଲା, କେମିତି ଭୋକ ଉପାସରେ ଗଲା, ମୋତେ ବହୁତ ଖୁସି ଲାଗୁଛି। ବିଲୁଆ ଏମିତି ଭାବି ଭାବି ହସୁଥାଏ। ବଗ କିନ୍ତୁ ବାଟରେ ଗଲାବେଳେ ଭାବୁଥାଏ, କହିଲେ, ଦେଖ ତ କେତେ ଭଲ ସାଙ୍ଗ ଥିଲୁ ଦୁଇ ଜଣ, କିନ୍ତୁ କେମିତି ବ୍ୟବହାର ଦେଖେଇଲା ତା ଘରକୁ ଆସିକିରି, ମୋତେ ଟିକେ ଖାଇବାକୁ ଭଲରେ ଦେଇପାରିଲାନି, ମୁଁ ଭୋକ ଉପାସରେ ଗଲି, ଏମିତି କାହିଁକି କଲା ସାଙ୍ଗ? ସାଙ୍ଗ ମୁଣ୍ଡକୁ କି ବୁଦ୍ଧି ଆସିଛି, କି ଖରାପ ବୁଦ୍ଧି? ଏମିତି ଭାବି କହିଲା, ସାଙ୍ଗକୁ ଟିକେ ଉଚିତ ଶିକ୍ଷା ଦେବା ଦରକାର, ପ୍ରକୃତରେ ସାଙ୍ଗର ମହତ୍ଵ ତାକୁ ବୁଝେଇବାର ଅଛି, କେମିତି କ'ଣ ବୁଝେଇବି, ସେ ସେଇ କଥା ବିଷୟରେ ଭାବୁଥାଏ। ତାପରେ କ'ଣ କଲା ନା, ଦିନେ ଆସିଲା ବିଲୁଆ ପାଖକୁ, କହିଲା, ସାଙ୍ଗ, ମୁଁ ତ ତମ ଘରକୁ ଆସିଲି, ବୁଲିଲି, କ୍ଷୀରି ରାନ୍ଧିଲ, ମୁଁ ଖାଇଲି, ଆଉ ଗୋଟେ କାମ କର, ତମେ ଆମ ଘରକୁ ଟିକେ ଯିବ, ମୁଁ ମାଂସ ଝୋଳ କରିବି, ମାଂସ ଝୋଳ ମୋତେ ବହୁତ ବଢ଼ିଆ ରୋଷେଇ କରି ଆସେ, ଆଉ ତମେ ଯିବ, ଆମେ ଦୁହେଁ ମିଶିକିରି ଖାଇବା, ଟିକେ ସାଙ୍ଗସାଥି ହେବା, ଆସିବ ଆଉ। ତାପରେ ବିଲୁଆ କହିଲା, ହଉ ଠିକ୍ ଅଛି, ମୁଁ ଯିବି, ଆଉ ଦୁହେଁ ମିଶିକିରି ଖାଇବା। ସନ୍ଧ୍ୟା ହେବାରୁ ବିଲୁଆ ପୁରା ତରତର ହେଇ ସୁନ୍ଦର ଭାବରେ ସଜବାଜ ହେଇ ସାଙ୍ଗ ଘରକୁ ପଳେଇଲା ଖାଇବା ପାଇଁ। ବଗ କ'ଣ କଲା? ବହୁତ ସୁନ୍ଦର ଭାବରେ ମାଂସ ଝୋଳ ରାନ୍ଧିଲା, କିନ୍ତୁ ତାକୁ ସାଙ୍ଗକୁ ଶିକ୍ଷା ଦେବା ଲାଗି ସେ କ'ଣ କଲା ନା ଦୁଇଟି ଲମ୍ବା ପାତ୍ରରେ ମାଂସ ଝୋଳକୁ ଭରିଲା, ଆଉ ସେ ପାତ୍ରର ମୁହଁଟା ବହୁତ ସରୁ ଥିଲା। ତାପରେ ବିଲୁଆ ପହଞ୍ଚିବାରୁ ଦୁହେଁ ଖାଇବା ପାଇଁ ବସିଲେ। ବିଲୁଆ କହିଲା, ସାଙ୍ଗ, ମୁଁ ଅପେକ୍ଷା କରିପାରୁନି, ଆସ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ବସିକିରି ଯାହା କଥାବାର୍ତ୍ତା ହେବା କଥା ହେବା। ମାଂସ ଝୋଳ ତ ପୁରା ବାସ୍ନାରେ କମ୍ପୁଛି ଘର, ତ ଯା ଆସ ଖାଇଦେବା, ମୁଁ ଆଉ ଭୋକ ସମ୍ଭାଳି ପାରୁନି, ମୋତେ ବହୁତ ଜୋରେ ଭୋକ। ତାପରେ ଦୁହେଁ ଖାଇବା ପାଇଁ ବସିଲେ।
ବଗ ପୁରା ଚଟଚଟ ଚଟଚଟ କରି ପୁରା ମୁହଁକୁ, ଥଣ୍ଟଟାକୁ ପୁରା ସେ ସରୁ ପାତ୍ର ଭିତରେ ଭରି ଦେଇଥାଏ ଆଉ ଖାଇବାରେ ଲାଗିଥାଏ। ବିଲୁଆ କିନ୍ତୁ ଖାଇପାରୁନଥାଏ। ବିଲୁଆର ମୁହଁଟି ସେ ପାତ୍ର ଭିତରକୁ ଯାଇପାରୁନଥାଏ। ଖାଲି ସେ ମୁହଁଟାକୁ ଶୁଙ୍ଘି ବାସ୍ନାଟାକୁ ଖାଲି ଶୁଙ୍ଘୁଥାଏ ଆଉ ସେ ମୁହଁଟାକୁ ଖାଲି ଚାଟୁଥାଏ, କିନ୍ତୁ ସେ ମାଂସ ଝୋଳ ପର୍ଯ୍ୟନ୍ତ ତା ମୁହଁ ପହଞ୍ଚି ପାରୁନଥାଏ। ତାପରେ ବଗ ଦେଖିକିରି ବଗକୁ ଟିକେ ଖରାପ ଲାଗୁଥାଏ ସାଙ୍ଗଟାକୁ ଏମିତି ହଇରାଣ କରୁଛି ବୋଲି। ତଥାପି ସେ ନିଜକୁ ସଂଯତ କରିକିରି ଆଉ ଭାବୁଥାଏ, ଠିକ୍ ଅଛି, ସାଙ୍ଗକୁ ଉଚିତ ଶିକ୍ଷା ଦେବା ଜରୁରୀ। ଯଦି ମୁଁ ସାଙ୍ଗକୁ ଆଜି ଉଚିତ ଶିକ୍ଷା ନଦେବି, ସେ ପ୍ରକୃତରେ ସାଙ୍ଗର ମହତ୍ତ୍ୱ କ'ଣ ବୁଝିପାରିବ ନାହିଁ। ସାଙ୍ଗ ପ୍ରକୃତରେ ଅନ୍ୟ ସାଙ୍ଗ ପାଇଁ କେମିତି ଜୀବନ ଦେଇଦିଏ, କେମିତି ଭଲ ଭଲ କାମ କରେ, ତାକୁ ମାନେ ଭଲ ବାଟରେ ନେବା ପାଇଁ ଚେଷ୍ଟା କରେ, ସେ ଆଜି ବୁଝୁ। ତାକୁ ନିଶ୍ଚୟ ଆଜି ମୁଁ ଉଚିତ ଶିକ୍ଷା ଦେବି, ଯାହାଦ୍ୱାରା କି ସେ ପ୍ରକୃତରେ ସମ୍ପର୍କର ମୂଲ୍ୟ ହିଁ ବୁଝିବ, ସାଙ୍ଗର ମହତ୍ତ୍ୱ ହିଁ ବୁଝିବ, ଅନ୍ୟକୁ ହଇରାଣ କରିବାର ପ୍ରକୃତର ଅର୍ଥ ହିଁ ସେ ବୁଝିବ ଯେମିତି। ତାପରେ ବଗ କ'ଣ କଲା? କହିଲା, ସାଙ୍ଗ, ମୋର ତ ଖାଇବା ସରିଲାଣି, ତମର ଖାଉନ ନା କ'ଣ? ଭଲ ଲାଗୁନି ବୋଧେ ଆଉ। ବିଲୁଆ କହିଲା, ନାଇଁ ନାଇଁ ସାଙ୍ଗ, ଭଲ ଲାଗୁଛି ଯେ, ମୁଁ ଟିକେ କମ୍ ଖାଇବି ଆଉ। ମୁଁ ତ ଟିକେ ଖାଇଦେଲେ ମୋ ପେଟ ଭରି ଯାଉଛି ତମ ଘରକୁ ଆସିକିରି, ଆଉ ଏତେ ସୁନ୍ଦର ମାଂସ ଝୋଳ ବନେଇଛ, ଆଉ ସେଇଠୁ ମୁଁ ଆଉ ଏତେ ଖାଇପାରିବିନି, ମୁଁ ଟିକେ କମ୍ ଖାଇବି। ବଗ ସେଠୁ କହିଲା, ହଉ ଠିକ୍ ଅଛି, ଯେ ତମକୁ ଟିକେ ଖାଇଲେ ପେଟ ଭରି ଯାଉଛି, ତାହେଲେ ଦିଅ ମୁଁ ଖାଇଦିଏ, ଆଉ ନଷ୍ଟ କରିବି ନା କ'ଣ ଖାଦ୍ୟକୁ? ତାପରେ ବିଲୁଆ ସେଇଠୁ ତା ଖାଦ୍ୟ ତକ ଦେଇଦେଲା, ମାଂସ ଝୋଳ ତକ। ତାପରେ ବଗ ପୁରା ପଟପଟ ପଟପଟ ଚଟଚଟ କରି ପୁରା ଥଣ୍ଟ ଭରିକିରି ପୁରା ଖାଇଦେଲା, ସରିଗଲା। ବଗକୁ ବହୁତ ଖରାପ ଲାଗୁଥାଏ ସାଙ୍ଗଟାକୁ ଉପାସ ରଖିବାରୁ, କିନ୍ତୁ ସେ ନିଜକୁ ମଜବୁତ କଲା ଆଉ ଧୈର୍ଯ୍ୟର ସହିତ ସେ ତରକାରୀକି ସବୁ ଖାଇଦେଲା। ତାପରେ କହିଲା, ବହୁତ ବଢ଼ିଆ ଥିଲା ମାଂସ ଝୋଳ ସାଙ୍ଗ, ତୁମେ ତ ଟିକିଏ ଖାଇଲ, ଭଲ ଲାଗିଲାନି କି କ'ଣ? ବିଲୁଆ କହିଲା, ନାଇଁ ସାଙ୍ଗ, ଭଲ ଲାଗିଲା ଯେ, ମୁଁ ଟିକେ କମ୍ ଖାଇଲି ଆଉ। ବିଲୁଆ ମନେ ମନେ ରାଗି ଯାଉଥାଏ ବଗ ଉପରେ, ଦେଖ ତ, ମୁଁ ତାକୁ ଏମିତି କ୍ଷୀରି ଦେଇଥିଲି ଖାଇବାକୁ, ଟିକେ ଖାଇପାରିଲାନି ବୋଲି ମୋତେ ତାଙ୍କ ଘରକୁ ଆସିଛି ଏମିତି ବ୍ୟବହାର ଦେଖାଉଛି। ଏମିତି ସାଙ୍ଗର ମହତ୍ତ୍ୱ ବୁଝେ ଇଏ, ଏତେ ବଦମାସି ବଗଟେ, ଏମିତି ସାଙ୍ଗ, ଦୁଷ୍ଟ ସାଙ୍ଗଟେ ମୋର, ଏମିତି କହୁଥାଏ। ତାପରେ ବିଲୁଆର ମନ ଦୁଃଖ ଦେଖି ବଗ ତାକୁ କହିଲା, ସାଙ୍ଗ, ମନ ଦୁଃଖ ହେଉଛି ନା ମୋ ଠାରୁ ଏମିତି ବ୍ୟବହାର ପାଇକିରି? ତେଣୁ ସାଙ୍ଗ ହେଇଛେ, ସାଙ୍ଗ ପାଇଁ ସାଙ୍ଗର ଜୀବନ ଦେବା କଥା ତାକୁ ପ୍ରକୃତରେ ବୁଝିବା ଦରକାର, ତାର ଭଲ ମନ୍ଦ ସବୁବେଳେ ଚିନ୍ତା କରିବା ଦରକାର, କିନ୍ତୁ ତାକୁ ହଇରାଣ କରିବାର କଥା ନୁହେଁ। କିନ୍ତୁ ତମେ ମୋତେ ହଇରାଣ କଲ ତମ ଘରକୁ ଯାଇକିରି, ମୋ ଠାରୁ ବି ତମେ ସେମିତି ବ୍ୟବହାର ପାଇଲ, ତମକୁ କେମିତି ଲାଗିଲା? ଖରାପ ଲାଗିଲା ନା? ସେଥିପାଇଁ ତମେ କେବେ ହେଲେ ଅନ୍ୟକୁ ହଇରାଣ କରିବା ପାଇଁ ଚେଷ୍ଟା କରିବନି। ଅନ୍ୟକୁ ହଇରାଣ କଲେ ତମେ ସେ ବାଟରେ ହିଁ ତମେ ନିଜେ ପଡ଼ିବ। ଅନ୍ୟ ପାଇଁ ଖାଲ ଖୋଳିଲେ ତମେ ସେ ଖାଲରେ ଆଗ ନିଶ୍ଚୟ ପଡ଼ିବ। ସେଥିପାଇଁ ଅନ୍ୟକୁ ହଇରାଣ କରିବା ଅନୁଚିତ। ପ୍ରକୃତରେ ସାଙ୍ଗ ଯିଏ ଅନ୍ୟ ପାଇଁ ଜୀବନ ଦେଇପାରେ, ଅନ୍ୟ ସାଙ୍ଗ ପାଇଁ ସେ ସବୁ କିଛି କରିପାରେ, କିନ୍ତୁ ତମେ ସେ କଥା କଲ ନାହିଁ, ମୋତେ ହଇରାଣ କରିବା ପାଇଁ ବୁଦ୍ଧି ବାହାର କଲ। ବିଲୁଆ ତାର ନିଜର ଖରାପ ବ୍ୟବହାର ପାଇଁ ଅନୁତାପ କଲା ଆଉ ବଗକୁ କହିଲା, ହଁ ସାଙ୍ଗ, ମୋତେ କ୍ଷମା କରିଦିଅ, ମୋ ପାଇଁ ତମେ ବହୁତ କଷ୍ଟ ପାଇଲ, ତମେ ଉଚିତ ଶିକ୍ଷା ଦେଲ ମୋତେ, ଯେଉଁଟାକି ମୁଁ ମୋର ନିଜର ଭୁଲଟା ବୁଝିପାରିଲି। କେବେ ହେଲେ ଆମେ ଏମିତି କରିବା ନାହିଁ, ଆମେ ସବୁବେଳେ ସାଙ୍ଗ ହୋଇ ରହିବା। ସାଙ୍ଗମାନଙ୍କୁ ହଇରାଣ କରିବାର କଥା ନାହିଁ କି ଅନ୍ୟକୁ ଖରାପ ବ୍ୟବହାର ଦେଖେଇବାର କଥା ନାହିଁ। ଯାହା ବି ତୁମେ ଖରାପ ବ୍ୟବହାର ଦେଖେଇବ, ତା ଦେହରେ ତୁମେ ନିଜେ ହିଁ ଆଗ ପଡ଼ିବ, ନିଜକୁ ହିଁ ସେମିତି ବ୍ୟବହାର ମିଳିବ ଅନ୍ୟଠାରୁ। ତେଣୁ ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।